ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ଥାଇଲାଣ୍ଡର ବରକୋଳି ଓଡ଼ିଶାରେ ସମ୍ଭବ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଥାଇଲାଣ୍ଡ ବରକୋଳି ଯେଉଁଟା କହୁଛି, ଆମେ ସେଇ ଫିଲ୍ଡରେ ପହଞ୍ଚି ଯାଇଛୁ। ଆପଣ ଦେଖି ମଧ୍ୟ ପାରୁଥିବେ, ଗୋଟେ ଗୋଟେ ଗଛରେ 10 କେଜି ପାଖାପାଖି ଫଳ ଝୁଲି ରହିଛି। ଇଏ ଯେଉଁ ଥାଇଲାଣ୍ଡ ବରକୋଳି ରହିଛି, ଇଏ ହେଲା ଆମର ହାଇଲି ପ୍ରଡକ୍ଟିଭ୍, ଯେଉଁଟାକି ପ୍ରଡକ୍ସନ୍ ଆର ବହୁତ ଭଲ ରହିଛି ଏବଂ ଇଜି ଟୁ ସଷ୍ଟେନେବୁଲ୍। ଯେକୌଣସି କ୍ଲାଇମେଟ୍ ହେଉ କିମ୍ବା ଆପଣଙ୍କର ଝଡ଼ ତୋଫାନ ହେଉ, ଏ ଗଛର କିଛି ଅସୁବିଧା ନାହିଁ, ଇଜି ଟୁ ସଷ୍ଟେନେବୁଲ୍। ଏବଂ ଆର ଫଳ ଯେଉଁ ରହିଛି, ତା'ର ମାର୍କେଟ ଡିମାଣ୍ଡ ମଧ୍ୟ ବହୁତ ଭଲ ରହିଛି ଏବଂ ଆର ଚାହିଦା ମଧ୍ୟ ବହୁତ ଭଲ ରହିଛି ମାର୍କେଟରେ। ଯେକୌଣସି ଚାଷୀ ଚାହାନ୍ତି କି ଆମେ ଦୁଇ ପଇସା ଖର୍ଚ୍ଚ କରି କେମିତି ତା'ର ଦୁଇ ଗୁଣା ଆମେ ଲାଭ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଚାଷ ବିଷୟରେ ଆମେ କହିବୁ, ଯେଉଁଥିରେ କି ଆପଣ ବର୍ଷକୁ 5ରୁ 10 ଲକ୍ଷ ଟଙ୍କା ଆୟ କରିପାରିବେ ଆପଣଙ୍କ ନିଜ ଗାଁରେ ବସିକି। ଆଜି ଆମେ ଜଣେ ଚାଷୀ ଭାଇଙ୍କୁ ଭେଟିଛୁ, ଯିଏକି ଆମର ଆପୁଲ ବେର୍ ଫାର୍ମିଂ କରୁଛନ୍ତି ଏବଂ ତାଙ୍କଠୁ ଆଜି ଆମେ ପଚାରି ବୁଝିବୁ କି କେମିତି ଏ ଗଛ ଲାଗୁଛି, କେଉଁ ସମୟରେ ସଠିକ୍ ସମୟ ଯେଉଁଟାକି ଆମର ଏଇ ଗଛ ଲଗାଇବା କଥା, ଆଉ ଆମର ଏଇ ଆପୁଲ ବେର୍ର କ'ଣ ଡିମାଣ୍ଡ ରହିଛି, କେମିତି ପ୍ରାଇସ୍ ରହିଛି ମାର୍କେଟରେ, ସେ ବାବଦରେ ସମ୍ପୂର୍ଣ୍ଣ ବୁଝିବୁ ଏବଂ ଆର ଗଛର ପ୍ରୁନିଂ କେଉଁ ସମୟରେ ହେଉଛି, ଷ୍ଟେକିଂ କେମିତି କରୁଛନ୍ତି, ଆଉ ସମ୍ପୂର୍ଣ୍ଣ ବିବରଣୀ ଆମେ ସାର ଖତ କ'ଣ ଦିଆହେଉଛି ସେ ବିଷୟରେ ମଧ୍ୟ ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଥାଇଲାଣ୍ଡ ବରକୋଳି ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେଉଁ ଚାଷୀଙ୍କ କଥା କହୁଥିଲୁ, ସେ ଆମ ଗହଣରେ ଅଛନ୍ତି। ତାହେଲେ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି।
Thank you so much.
ଆପଣଙ୍କୁ। ତାହେଲେ ଭାଇ, ଆପଣ ତ ଆମେ ଦେଖୁଥିଲୁ ଯେ ବହୁତ ବଢ଼ିଆ ଭାବରେ ଆମର ଆପୁଲ ବେର୍ ଫାର୍ମିଂ ଆପଣଙ୍କର ଚାଲିଛି।
ଆଜ୍ଞା।
ତ ଆପଣଙ୍କର ଟିକେ ପରିଚୟ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ, ଏଇ ଜାଗାରେ ଟିକେ ଠିକଣା ମଧ୍ୟ କୁହନ୍ତୁ।
ଓକେ, ସର୍ବପ୍ରଥମେ ସବୁ ଚାଷୀ ଭାଇମାନଙ୍କୁ, ଯେଉଁମାନେ ଚାଷ କରୁଛନ୍ତି, କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କରିପାରୁନାହାନ୍ତି ଆଉ ଆଗକୁ ବି କରିବେ, ମୋର ସମସ୍ତଙ୍କୁ ସାଲ୍ୟୁଟ୍। କାରଣ ଆପଣ ହିଁ ଜଣେ ବ୍ୟକ୍ତି ଯିଏକି ଦୁନିଆକୁ ଖାଇବା ପାଇଁ ଅର୍ଗାନିକ୍ ଇନ୍ ଫ୍ୟୁଚର୍ରେ ଦେବା ପାଇଁ ଚାହୁଁଛନ୍ତି। ଆପଣ ହିଁ ସେଇ ବ୍ୟକ୍ତି, ତା ବିନା ଆଉ କେହି ନାହାନ୍ତି। ତେଣୁ ଆପଣଙ୍କୁ ଆଉ ଥରେ ବି ସାଲ୍ୟୁଟ୍। ମୋ ନାଁ ଆଜ୍ଞା ଅଜିତ କୁମାର ମହନ୍ତ। ମୋ ନାଁ, ଆମ ଘର ଏଠି ଗୋପପୁର ଗାଁରେ। ତ ଆମର ତିନିଟା ଫାର୍ମ ଅଛି। ଏଇଟା ମୋର ଥାର୍ଡ଼ ପ୍ରୋଜେକ୍ଟ। ଗୋପପୁର ଫାର୍ଷ୍ଟ ପ୍ରୋଜେକ୍ଟ ମୁଁ ଲକଡାଉନରେ ଷ୍ଟାର୍ଟ କରିଥିଲି। ଆଉ ଗୋଟେ କେଉଁଝର ଡିଷ୍ଟ୍ରିକ୍ଟର ବେଣାମୁଣ୍ଡାରେ ଅଛି, ଯେଉଁଟାକି ମୋ ସାନ ଭାଇ ଦେଖୁଛି, ସେ ମୁଁ ଗାଇଡ଼ କରେ, ସିଏ ଫାର୍ମ ମ୍ୟାନେଜମେଣ୍ଟ କରେ। ଏଇଟା ହେଲା ମୋ ଥାର୍ଡ଼ ପ୍ରୋଜେକ୍ଟ। ତ ୟା ପରେ ବି ଆମେ ଆହୁରି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛୁ। ଯଦି ଏଇଟା ଆମେ ସଷ୍ଟେନ୍ କରିଗଲୁ, ଡେଫିନେଟଲି ଆମେ ଆଗକୁ କରିବୁ।
ତାହେଲେ ଭାଇ, ଏଇଟା ଆପଣଙ୍କର କେଉଁ ଜିଲ୍ଲାରେ ଯାଉଛି?
ଏଇଟା ଢେଙ୍କାନାଳ ଜିଲ୍ଲାରେ ଯାଉଛି।
ଆଜ୍ଞା।
ଆଉ ଏଇ ଜାଗାର ନାଁ ହେଲା କନ୍ଧରା।
କନ୍ଦରା ଗାଁ।
ଆଜ୍ଞା।
ତାହେଲେ ଭାଇ, ଆମର ଆପୁଲ ବେରକୁ ତ ଆମେ ଚାଷ ତ ପ୍ରାୟ କିଛି ଅଳ୍ପ ସ୍ୱଳ୍ପ ଜାଗାରେ ହେଲାଣି ଆଜିକାଲି।
ଆଜ୍ଞା।
ତ ମୁଖ୍ୟତଃ ଏଇ ଫଳଟା ଗୋଟେ ନୂଆ ଆମର ଏଇ ଓଡ଼ିଶା ମାର୍କେଟରେ, ତ ଆକୁ ଆମେ କ'ଣ ପ୍ରକୃତରେ କ'ଣ କୁହାହେଉଛି?
ଓକେ, ୟାକୁ ଇଏ ଫାର୍ଷ୍ଟ ବ୍ରିଡ୍ ହେଲା ଥାଇଲାଣ୍ଡର ବ୍ରିଡ୍ ଆକ୍ଚୁଆଲି।
ଆଜ୍ଞା।
ଇଏ ଥାଇ ଆପେଲ୍ ବେର୍। ୟାର ତିନି ଚାରିଟା ଭେରାଇଟିଜ୍ ଅଛି। ଥାଇ ଆପେଲ୍ ବେର୍ ଯେଉଁଟାକି ଆମେ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର ବଲ୍ ସୁନ୍ଦରୀ, ଗୋଲ ଗୋଲ ଅଛି।
ଗୋଲ ଗୋଲ ଅଛି ଆଜ୍ଞା।
କରେକ୍ଟ। ଆଉ ଗୋଟେ ଭେରାଇଟିଜ୍ ରେଡ଼୍ର ଲମ୍ବା ଭେରାଇଟିଜ୍ ଅଛି, ଆପଣଙ୍କୁ ମୁଁ ଦେଖେଇଦେବି। ସେଇଟା ହେଲା କାଶ୍ମୀର ସୁନ୍ଦରୀ। ତ ଏ ଦୁଇଟା ରେଡ଼୍ ଭେରାଇଟିରେ ଯାଉଛି। ୟାର ଆଉ ଗୋଟେ ଭେରାଇଟି ସିଡ଼ଲେସ୍।
ଆଜ୍ଞା।
ତ ଆଉ ଗୋଟେ ହେଲା ଗ୍ରୀନ୍ ଆପେଲ୍। ଗ୍ରୀନ୍ ଆପେଲ୍ ଆପଣଙ୍କ ସଫିସିଏଣ୍ଟ ମାର୍କେଟରେ ପାଇଯାଉଥିବେ, ବଟ୍ ଏଇ ରେୟାର ଭେରାଇଟିଟା ବହୁତ କମ୍ ମାର୍କେଟରେ ମିଳେ। ଆଉ ଇଏ ଏକ୍ଜାକ୍ଟ ଆପେଲର ଟେଷ୍ଟ ହିସାବରେ କାଫି ବେହତରିନ।
ଆଜ୍ଞା, ଆମେ ଦେଖି ବି ପାରୁଛେ ଯେ ଆପୁଲର ଯେମିତି କଲର୍ ରହିଥାଏ, ମାନେ ଉପରଟା ରେଡ଼୍ ରହିଛି ଏବଂ ତଳଟା ପ୍ରାୟ ଗ୍ରୀନ୍ ହିଁ ରହିଛି।
ଆଜ୍ଞା।
ଆଜ୍ଞା,
ତ ଏହା ମାନେ ଦେଖିବା ପାଇଁ ବି ମଧ୍ୟ ଆପଲ୍ ଭଳିଆ ହେଇଛି, ତେଣୁକରି ବହୁତ ଆଟ୍ରାକ୍ଟିଭ୍ ଅଛି ମଧ୍ୟ।
ବହୁତ ହି ଆଟ୍ରାକ୍ଟିଭ୍।
ମୁଁ ଭାବୁଛି ଯେ ଏହାର ଡିମାଣ୍ଡ ମଧ୍ୟ ମାର୍କେଟରେ ବହୁତ ବଢ଼ିଆ ଥିବ।
ୟାର ଦୁଇ ତିନିଟା ଜିନିଷ, ଇଏ ଟେଷ୍ଟ, ୟା ଲୁକ୍ସ, ୟାର ସାଇଜ୍ କାଫି ବେହତରିନ।
ଆଜ୍ଞା। ଆଜ୍ଞା।
ତ ଇଏ ମାର୍କେଟରେ ସେଇଥିପାଇଁ କାଫି ଡିମାଣ୍ଡ ଆକ୍ଚୁଆଲି। ଥରେ ଯିଏ ଖାଇଲା, ମୁଁ ଦେଖିଛି କାଫି ଲୋକ ଅଛନ୍ତି, ସେମାନେ ଆଡ଼ିକ୍ଟେଡ଼ ହେଇଯାଆନ୍ତି ଆପେଲ୍ ବେର୍ ଖାଇବା ପାଇଁ ଆକ୍ଚୁଆଲି, ବିଶେଷ କରି ରେଡ଼୍ ଭେରାଇଟିଜ୍ଟା।
ଆଜ୍ଞା। ଆଜ୍ଞା। ତାହେଲେ ଆପଣଙ୍କର ଏଇଟା କେତେ ଜାଗା ଆପଣଙ୍କର ରହିଛି ଆଉ କେତେ ଜାଗାରେ ଏଇଟା ଫାର୍ମିଂ ଆପଣ କରିଛନ୍ତି?
ସବୁ ଜାଗା ମିଶିଗଲେ ପାଖାପାଖି 70ରୁ 75 ଏକର ଆମେ ଷ୍ଟାର୍ଟ କରିଛୁ।
ଆଜ୍ଞା।
ଆଉ ହାରାହାରି ପାଖାପାଖି ବର୍ଷେ ହେଇଗଲାଣି ଅଲମୋଷ୍ଟ। ତ ଏଇ ଗଛ କାଫି ଭଲ ଅଛି ଏଇ ବର୍ଷ ଆକ୍ଚୁଆଲି।
ଆଜ୍ଞା। ତାହେଲେ ଆପଣଙ୍କର ଗୋଟେ ଏକରରେ ଯଦି ଆମେ କହିବା କେତେ ଗଛ ଲାଗୁଛି?
ଦୁଇ ତିନିଟା ଜିନିଷ ଅଛି, ଆପଣ ଆଇଦର ହାଇ ଡେନ୍ସିଟିରେ କମର୍ସିଆଲ ଲଗେଇ ପାରିବେ କି ମିଡ଼ିୟମ୍ ଡେନ୍ସିଟି ଲଗେଇ ପାରିବେ।
ଆଜ୍ଞା।
ଆପଣ 8-10ରେ ଲଗେଇ ପାରିବେ।
ତାହେଲେ ଗଛକୁ ଗଛ
8 ଫୁଟ କରିଦିଅନ୍ତୁ, 8 ବାଇ 10 ଲଗାନ୍ତୁ, ସେଇଟା ହେଉଛି ବେଷ୍ଟ ଡିଷ୍ଟାନ୍ସ।
ଆଜ୍ଞା। ତାହେଲେ ଗଛକୁ ଗଛ ଆମେ ଦେବା 8 ଫୁଟ ଆଉ ଧାଡ଼ିରୁ ଧାଡ଼ି ଦେବା ତାହେଲେ 10 ଫୁଟ।
ଆଜ୍ଞା,
ଆଜ୍ଞା। ତାହେଲେ ସେଇ ଅନୁସାରେ ଦେଖିବା ପାଇଁ ଗଲେ ତାହେଲେ ଗୋଟେ ଏକରରେ ତାହେଲେ ଆମର କେତେ ଗଛ ଲାଗୁଛି?
ପାଖାପାଖି ଆପଣଙ୍କର 700 to 800 ଗଛ ଆପଣଙ୍କର ଲାଗିଯିବ।
ଆଜ୍ଞା। ତାହେଲେ ଆପଣଙ୍କର ଏଇ ଯେଉଁ ଆପଲ୍ ବେର୍ ରହିଛି, ଏଇଟା ପ୍ରକୃତ ସମୟ କେଉଁଟା ଯେ ଆମେ ଗଛ ସେଇ ଟାଇମ୍ରେ ଲଗେଇ ପାରିବୁ?
ଏଇଟା ହେଉଛି ଆପଣଙ୍କର ଜାନୁଆରୀ ଠୁ ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ ଦ ବେଷ୍ଟ ଟାଇମ୍, ଯେଉଁଟାକି ଆପଣଙ୍କ ସେପ୍ଟେମ୍ବରରେ ପର୍ ଗଛ ପିଛା ଆପଣଙ୍କ ପାଇଯିବେ ମୋ ହିସାବରେ 20 କେଜି ଆପ୍ରୋକ୍ସିମେଟଲି, 15 କେଜିରୁ 20 କେଜି ଆପଣ ପାଇଯିବେ ଫାର୍ଷ୍ଟ ଇୟର୍।
ଆଜ୍ଞା। ଆଜ୍ଞା।
ସେକେଣ୍ଡ ଇୟର୍ଠୁ may be increase to 30 to 40 kgs।
ଆଜ୍ଞା। ମାନେ ଗୋଟେ ଗୋଟେ ଗଛରୁ ତାହେଲେ ବହୁତ ହି ବଢ଼ିଆ ଡିମାଣ୍ଡ ମାନେ ରହୁଛି, ଆର ପ୍ରଡକ୍ସନ୍ ବି ବହୁତ ବଢ଼ିଆ ରହୁଛି।
ତ ସେମିତି ଗୋଟେ ଗୋଟେ ଗଛରୁ ପାଇଯିବେ। ତ ସାର୍ ଆଜ୍ଞା, ତ ୟାର ସାର୍ ଚାରିଟା ପଏଣ୍ଟ ମୁଁ କହିବି।
ଆଜ୍ଞା।
ଗୋଟେ ହେଲା ଇଜି ଟୁ ମେଣ୍ଟେନ୍ ଆଉ easy to sustainable any temperature of ଓଡ଼ିଶାରେ ଯେଉଁ କାଲାମିଟିଜ୍ ଅଛି ସେଟା ଅଛି। ଥର୍ଡ଼ ଆପଣଙ୍କର ହେଲା ଇଜି ଟୁ ମାର୍କେଟେବଲ୍, ଆଉ ଗୋଟେ ବେଷ୍ଟ ପ୍ରାଇସ୍।
ଆଜ୍ଞା।
ଏ ଚାରିଟା ପଏଣ୍ଟ ହେଲା ଏଇ ଚାଷର ହେଉଛି ସେଲିଂ ପଏଣ୍ଟ।
ଆଜ୍ଞା।
କେହି ବି ଚାଷ କରନ୍ତି ଯଦି ମୁଁ କରିବି, ସେମାନେ କହିବେ କି 2 ଏକରରୁ 5 ଏକର କରିବେ, ଡେଫିନେଟଲି ଗାଁରେ ବସିକିନା ହାରାହାରି ମୋ ହିସାବରେ ସେ 5 ଲକ୍ଷ ଟଙ୍କା ମିନିମମ୍ ପାଇବେ।
ଆଜ୍ଞା। ଆଜ୍ଞା।
ମାକ୍ସିମମ୍ ସେଇଟା ଆପଣଙ୍କୁ ଡିପେଣ୍ଡ କରେ, ହାଇ ଏକ୍ସପ୍ରେସନ୍ ଦେବାଟା ଠିକ୍ ନୁହଁ।
ଗଛର ଯତ୍ନ ନେଇକି।
ୟେସ୍।
ଆଜ୍ଞା। ତାହେଲେ ଭାଇ, ଆପଣ ଏଇ ଯେଉଁ ଆପଲ୍ ବେର୍ କଥା ପ୍ରଥମେ କେଉଁଠୁ ଜାଣିଥିଲେ?
ଆପେଲ୍ ବେର୍ ମୁଁ ଯେତେବେଳେ ଜବ୍ କରୁଥିଲି, ଏସିଆର ବହୁତ ସାରା କଣ୍ଟ୍ରିକୁ ଆମେ ଯାଉ ଅଫିସିଆଲି, ତ ସେଠି ମୁଁ ଥାଇଲାଣ୍ଡରେ କୋଳିଟା ଫାର୍ଷ୍ଟ ଖାଇଥିଲି ଆକ୍ଚୁଆଲି, ଆଉ ମୋତେ କାଫି ବେହତରିନ ଲାଗିଥିଲା।
ଆଜ୍ଞା।
ତ ସେଠି ବେହତରିନ ଲାଗିଥିଲା ଟେଷ୍ଟ ଆକ୍ଚୁଆଲି।
ଟେଷ୍ଟ ବହୁତ ବଢ଼ିଆ ଥିଲା।
ଆଉ ତାପରେ ମନରେ ଥିଲା କି କେବେ ମୁଁ ଏଟା ଆମର ଯେ ଚାଷ କରିବୁ ଆଗକୁ, ତାହେଲେ ଡେଫିନେଟଲି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ତାପରେ ଇଣ୍ଡିଆରେ ଦେଖିଲୁ କି ବହୁତ ଚାଷୀ ଭାଇମାନେ ବି କରୁଛନ୍ତି ଆଉ କାଫି ଇଣ୍ଟରେଷ୍ଟିଂଲି ଷ୍ଟାର୍ଟ କରିଛନ୍ତି। ତ ତାପରେ ମୁଁ
ତ ଆପଣ ବି ଭାବିଲେ ଯେ ଆମର ଓଡ଼ିଶା କ୍ଲାଇମେଟ୍ରେ ବି ଏଇଟା ବହୁତ ବଢ଼ିଆ ହେଇପାରିବ।
ବଢ଼ିଆ ହେଇପାରିବ, ତ ସେଥିପାଇଁ ଆମେ ଟିକେ ଲାର୍ଜ ସ୍କେଲ୍ରେ କଲୁ। ଫାର୍ଷ୍ଟ ଇୟର୍ରେ ଆମେ ହାରାହାରି 4000 ଖଣ୍ଡେ ଗଛ ଲଗେଇଛୁ।
ଆଜ୍ଞା।
ତ ଆମର ମେନ୍ ବିଜନେସ୍ ହେଲା ସଜନା। ତ ତାପରେ ଏଇଟା ଆମେ ଷ୍ଟାର୍ଟ କରିଛୁ ସାଇଡ଼୍ରେ, 4 ଏକରରୁ 4 ଏକର ଖଣ୍ଡେ ହେଇଛି ଆଉ କାଫି ବେହତରିନ ଅଛି। ଇନିସିଆଲି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କ ପାଖରେ କେଭିକେ ଅଛନ୍ତି, କୃଷି ବିଜ୍ଞାନ କେନ୍ଦ୍ର, ମାଟି ଆପଣ ପରୀକ୍ଷା କରନ୍ତୁ। ଆପଣ ହର୍ଟିକଲଚର ସ୍ପେଶାଲିଷ୍ଟ ଆପଣଙ୍କ ଯିଏ ବି ଅଛନ୍ତି ଏଠି ପାଖରେ ହର୍ଟିକଲଚର ଅଫିସରେ, ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ସେମାନେ, ଆମେ ତାଙ୍କୁ କଣ୍ଟାକ୍ଟ ବି କରିଥିଲୁ ଆଉ ସେମାନେ ମାଟି ଟେଷ୍ଟ କରିଥିଲେ ଆଉ ଯାହା ବି ଦରକାର ଥିଲା ମାଟିରେ ଆମେ ଆଡ଼୍ କରିଥିଲୁ ଆଗୁଆ। ତାପରେ ଆମେ ଚାଷ ଆରମ୍ଭ କରିଥିଲୁ।
ତାହେଲେ ଭାଇ, ଆପଣ ତ କହିଲେ କେବିକେ କଥା କହିଲେ, ହର୍ଟିକଲଚର କଥା କହିଲେ, ତାହେଲେ ଆମର ଏଇ ଓଡ଼ିଶାରେ ଆର କିଛି ସେମିତି ସରକାରଙ୍କ ସୁବିଧା ରହିଛି କି ଆ ପାଇଁ?
ସରକାରଙ୍କ ସବୁ ଜାଗାରେ ସୁବିଧା ଅଛି, ସବୁ କଣ୍ଟ୍ରିରେ, ସବୁ ରାଜ୍ୟରେ। ଓଡ଼ିଶାରେ ବି ଆମର କାଫି ବେହତରିନ ଅଛନ୍ତି। ଏଠି ଢେଙ୍କାନାଳରେ କହିବି, ଆମର କେଭିକେ ଅଛି ଢେଙ୍କାନାଳ, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଆମର ହର୍ଟିକଲଚର କଙ୍କଡ଼ାହାଟ ବ୍ଲକରେ ଅଛନ୍ତି, ସେମାନେ ଡେ ଆଣ୍ଡ ନାଇଟ୍ ଆମକୁ ସେମାନେ ହେଲ୍ପ କରନ୍ତି ଆକ୍ଚୁଆଲି। ତ ସେମାନେ ମାଟି ପରୀକ୍ଷା କେମିତି କରାଯିବ, ଚାଷ ପ୍ରଣାଳୀ କେମିତି କରନ୍ତୁ, ଆମେ ତ ଅଲରେଡ଼ି ଆମେ ଶିଖି ଯାଇଥିଲୁ, ଫିର୍ ବି ଆମେ ସଜେଷ୍ଟ କରିବୁ କି ଆପଣମାନେ ଯାଆନ୍ତୁ, ସେମାନଙ୍କ ପାଖରେ ଟେକ୍ନିକାଲ୍ ନଲେଜ ସେମାନେ ବହୁତ ଅଛି ତାଙ୍କ ପାଖରେ, ଆଉ ସେମାନେ କାଫି ହେଲ୍ପ କରିବେ।
ତାହେଲେ ଏଇ ଯେଉଁ ଆପଲ୍ ବେର୍ ଉପରେ କିଛି ମାନେ ସରକାରୀ ସୁବିଧା ଏବେ ଯାଏଁ ଆସିଛି କି?
ଆପେଲ୍ ବେର ସବସିଡ଼ି କଥା ମୁଁ ଆଜାକେ ଜାଣିନି। ଆମେ ଟ୍ରାଏ କରିଛୁ, ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ, ସେମାନେ ଆପେଲ୍ ବେର୍ ଦିଅନ୍ତୁ, ଯେଉଁଟାକି ସଷ୍ଟେନେବୁଲ୍ ଚାଷ ଓଡ଼ିଶାରେ ହେଇପାରିବ।
ଏବେ ଦର୍ଶକ ବନ୍ଧୁ, ଆମର ଯେଉଁ ଆପଲ୍ ବେର୍ କଥା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆ ଉପରେ କାମ କରୁଛି, ଯେଉଁଟାକି ଏଇଟା କି ବହୁତ ବଢ଼ିଆ ଚାଷ ଆଉ ଡିମାଣ୍ଡ ମଧ୍ୟ ଭଲ ରହିଛି, ପ୍ରାଇସ୍ ମଧ୍ୟ ଭଲ ରହିଛି। ତେଣୁ ଓଡ଼ିଶା ସରକାର ଆ ଉପରେ କାମ ମଧ୍ୟ କରୁଛି, ଯେଉଁଟାକି ଇଏ ପ୍ରମୋଟ୍ ଆଗକୁ ମଧ୍ୟ କରିପାରିବ। ତେବେ ବହୁତ ଜଲ୍ଦି ଆ ଉପରେ ଆମର ସରକାର ସବସିଡ଼ି ଯେଉଁଟା କଥା କହୁଛି, ସବସିଡ଼ି ମଧ୍ୟ ଆସିବା ପାଇଁ ଯାଉଛି। ତ ଆପଣମାନେ ଆକୁ ଭଲ ଭାବରେ ଓଡ଼ିଶାରେ ମଧ୍ୟ ଚାଷ ମଧ୍ୟ କରିପାରିବେ। ତେବେ ଭାଇ, ଆପଣ ପ୍ରଥମେ ଚାରାଟାକୁ ସଂଗ୍ରହ ପ୍ରଥମ କେଉଁଠୁ କରିଥିଲେ?
ଚାରା ମୋର ଗୋଟେ ଫାର୍ମ ସାଙ୍ଗର ଅଛି, ଯେଉଁଟାକି ଆପଣଙ୍କର ତା ଫାର୍ମରେ ଆମେ ଚାରାଟା ନିଜେ ବନେଇଥିଲୁ ଆକ୍ଚୁଆଲି।
ସମସ୍ତେ କହିଲେ କି ବାହାରୁ କିଣି ଆଣ। ମୁଁ କହିଲି ନାଇଁ, ନିଜେ ଚାରାଟା ଆମେ ବନେଇବା। ଆଉ ତା କାଫି ବିଶୋଧନ କରିକିନା ଆମେ ସେଟାକୁ ହାଇବ୍ରିଡ଼ କରିକିନା ଆମେ ଚାରାଟାକୁ ପ୍ରସ୍ତୁତ କରିଥିଲୁ। ତାର ରେଜଲ୍ଟ ଆମେ ଦେଖିପାରୁଛୁ ଆକ୍ଚୁଆଲି। ତ ଅଲଗା ଚାରା।
ଆମେ ଦେଖିପାରୁଛୁ ଯେ ବହୁତ ବଢ଼ିଆ ମାନେ କୋଳିର ମାନେ ପ୍ରଡକ୍ସନ୍ ବହୁତ ବଢ଼ିଆ ଅଛି।
ଆଜ୍ଞା। ଏଇ ଯେ ଆପଣ ଦେଖିପାରିବେ, ଏଇଟା ହାରାହାରି ଆମର ଏଇ ଗଛଟା ହେଉଛି 5 ମାସରୁ 6 ମାସ ଗଛ। ମୁଁ ତ କେବେ ଭାବିନଥିଲି 6 ମାସର ଗଛରେ ଫଳ ଆସିବ ବୋଲି।
ମାନେ ଆପଣ କେଉଁ ମାସରେ ଏଟାକୁ ଲଗେଇଥିଲେ?
ଏଇଟା ମୁଁ ଲଗେଇଥିଲି ଜୁନରେ ଲଗେଇଥିଲି।
2021 ମସିହା ଜୁନ୍ ମାସରେ ଏଟାକୁ ଲଗେଇଥିଲେ।
ଆଜ୍ଞା।
ତାହେଲେ ଦେଖିବା ପାଇଁ ଗଲେ ହାରାହାରି 6 ମାସରୁ 7 ମାସ ଅଛି। ତ 7 ମାସରେ ଆମଙ୍କର ଫଳ ମାନେ ଆସିଯାଇଛି, ପ୍ରାୟ 6 ମାସରେ ବୋଧେ ଫଳ ଆସିଯାଇଛି।
5 ମାସରୁ ଆପଣ ଫୁଲ ହେବା ଷ୍ଟାର୍ଟ ହେଇଯାଇଛି ଗଛରେ। ତ ଏବେ ହାରଭେଷ୍ଟିଂ ଚାଲିଛି, ପ୍ରାୟ ଆମେ 90% ହାରଭେଷ୍ଟିଂ ହେଇଗଲାଣି। ତ ୟା ପରେ ପୁଣି ନେକ୍ସଟ ପ୍ରୋସେସ୍ ଆମେ କରିବୁ ତାପରେ।
ତାହେଲେ ଭାଇ, ଆମର ଏଇ ଯେଉଁ ଫଳଟାକୁ ବର୍ଷରେ କେତେ ଥର ଅମଳ କରିହେଉଛି?
ଏଇଟା ଦୁଇଥର ଆସେ, ବଟ୍ ସେ ଏଇ ଯେଉଁ ସିଜନ୍, ସେପ୍ଟେମ୍ବର ସିଜନଟା କାଫି ବେହତରିନ ଆସେ। ଆର ସିଜନଟା ଏତେ ରୁହେନି ଆକ୍ଚୁଆଲି। ତ ଏଇ ସିଜନଟା କାଫି ଭଲ ହୁଏ ଆକ୍ଚୁଆଲି।
ତାହେଲେ ଭାଇ, ଯେଉଁ ବି ଚାଷ ଆମେ ତ କରୁଛୁ, ପ୍ରାୟ ଆମର ଜମି ପ୍ରସ୍ତୁତ ଆମେ କରିଥାଉ।
ଆଜ୍ଞା।
ତାହେଲେ ଆପଲ୍ ବେୟାର ପାଇଁ ଆମେ ଜମି ପ୍ରସ୍ତୁତ କିପରି କରିଥାଉ?
ତ ଜମି ପ୍ରସ୍ତୁତ ଆପେଲ ବେର୍ ପାଇଁ ଫାର୍ଷ୍ଟ ଆପଣ ଜମିକୁ 9 ଟେଲରରେ ମୁଁ କହିବି କି ପୁରା ଜମିଟାକୁ ଚାଷ କରନ୍ତୁ। ତାପରେ ରୋଟାଭେଟର ମାରିକିନା ତାକୁ ପୁରା ଗୁଣ୍ଡ କରନ୍ତୁ। ଗୁଣ୍ଡ କରିସାରିଲା ପରେ ଏଇ ଯେ ଦେଖୁଥିବେ ଏଇ ଜାଗାଟା, ଗୋଟେ ଜାଗା ଉଚ୍ଚା ଅଛି, ଗୋଟେ ଜାଗା ଖାଲି ଅଛି। ହେଲା, ଫାର୍ଷ୍ଟ ଆପଣ ବେଡ଼୍ ବନାନ୍ତୁ। ବେଶୀ ନହେଲେ ବି ଆପଣଙ୍କ 6 ଇଞ୍ଚରୁ 8 ଇଞ୍ଚର କି ପାଖାପାଖି ଏଇରେ ବେଡ଼୍ ବନାନ୍ତୁ। ବନେଇଲେ କ'ଣ ନା ପାଣି ଛୋଟ ଯେହେତୁ ଗଛ ଅଛି, ଜମିବନି ମାଟି ତଳେ ଆକ୍ଚୁଆଲି ଯଦି ଲଗେଇବାର ଅଛି। ତାପରେ ଆପଣ ଗାତ କରିବେ 1.5 ବାଇ 1.5 କି 2 ବାଇ 2ରେ ଗାତ କରିବେ ଆକ୍ଚୁଆଲି। ଇନ୍ the sense 1.5 foot ଆଉ 2 ଫୁଟ ଭିତରକୁ ଗଭୀର ଗାତ କରିବେ। ତ ଗାତ କରିସାରିଲା ପରେ ଆପଣ ଆଇଦର ଦୁଇଟା ପ୍ରୋସେସ୍ରେ ଚାଷ ହୁଏ। ଗୋଟେ ହେଲା ଆପଣଙ୍କର ସାର ଖତ ଯେଉଁଟା ମିଳୁଛି ବାହାରେ କରନ୍ତୁ କି ଆପଣ ଜୈବିକ ପ୍ରୋସେସ୍ରେ, ସେଟା ବି ଆଜିକାଲି ମିଳିଗଲାଣି ସବୁ, ସେଟା କରିବେ। ତ NPK ଆପଣ ଦେବେ। ଆଉ ଉଇ କି ପୋକ ଏସବୁ ମାରିବା ପାଇଁ କିଛି ଯାହା ହେଲେ ବି ଆପଣ ସେଥିରୁ କିଛି ଦେବେ, ସେଟା ଦେବେ। ତାପରେ କିଛି ଆପଣ ଅଣୁସାର ଦେବେ ଆକ୍ଚୁଆଲି, ସେଠି କମ୍ପୋଷ୍ଟ ବାହାରେ ମିଳିଯାଉଛି ଏବେ। ଆଉ ସମସ୍ତଙ୍କୁ ସଜେଷ୍ଟ କରିବି ସୋରିଷ ପିଡ଼ିଆ ଆଉ ନିମ୍ବ ପିଡ଼ିଆ କିଛି ଆଡ଼୍ କରନ୍ତୁ ଆକ୍ଚୁଆଲି। ସେଇଟା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ଗଛକୁ କାଫି ବେହତରିନ ଦେବ ଆକ୍ଚୁଆଲି।
ତ ଆପଣ ମାନେ ମୁଖ୍ୟତଃ ଅର୍ଗାନିକ୍ ଫାର୍ମିଂ ଉପରେ ମାନେ ପ୍ରୟାସ କରିଛନ୍ତି, ମାନେ ଏଟାକୁ ନିମ ପିଡ଼ିଆ ଦେଇଛନ୍ତି କିମ୍ବା ଇଏ ଆମର ଫେରୋମୋନ୍ ଟ୍ରାପ୍ ମଧ୍ୟ ଆପଣ ବ୍ୟବହାର କରିଛନ୍ତି ଦେଖିପାରୁଛୁ।
କରେକ୍ଟ। ଆଜ୍ଞା।
ତ ପ୍ରାୟ ଆପଣ ଅର୍ଗାନିକ୍ ଫାର୍ମିଂ ଉପରେ ପ୍ରାୟ ବେଶୀ ଏମ୍ଫାସିସ୍ ଦେଇଛନ୍ତି ଏଟାକୁ।
ଏକ୍ଜାକ୍ଟଲି।
ତାହେଲେ ଭାଇ, ଆପଣଙ୍କର ଏ ଯେଉଁ ଫୁଲ ଆସିଲା ଟାଇମ୍ରେ କିମ୍ବା ଫଳ ଆସିବା ପୂର୍ବରୁ କେତେବେଳେ ଆପଣ ପ୍ରୁନିଂ କରିଥାନ୍ତି ୟାକୁ, ଗଛଟାକୁ କେତେବେଳେ ପ୍ରୁନିଂ କରିଥାନ୍ତି କିମ୍ବା ଷ୍ଟେକିଂ କେତେବେଳେ କରିଥାନ୍ତି ୟାକୁ? ଏ ଯେଉଁ ଆମେ ଦେଖିପାରୁଛେ ଯେ ଆପଣ କିଛି ଷ୍ଟେକିଂ ମଧ୍ୟ କରିଛନ୍ତି, ଗଛଟା ନୁଇଁ ପଡ଼ୁଛି, ଯାହାଫଳରେ ତାକୁ ଷ୍ଟେକିଂ ୟାକୁ ସାହାଯ୍ୟ କରୁଛି ଗଛଟାକୁ ମାନେ ଭଲ ରହିବା ପାଇଁ। ଡାଳ ସବୁ ଭାଙ୍ଗି ପଡ଼ୁଛି ମଧ୍ୟ ଦେଖିପାରୁଛେ ଯେ କି ମାନେ କାଫି ସାରା ଓଜନ ରହୁଛି। ଆମେ ଏଇଟା ଦେଖିପାରୁଛେ କି କିଛି ଏଇ ଯେଉଁ ଡାଳଟାର ପ୍ରାୟ କେଜି 2 କେଜିର ଓଜନ ରହୁଛି।
ଆଜ୍ଞା।
ତ ଆକୁ ଆପଣ କେମିତି ଯତ୍ନ ନେଇଥାନ୍ତି, କେଉଁ ଟାଇମ୍ରେ ଆକୁ ଯତ୍ନ ନେବା ଉଚିତ?
ଓକେ, ତ ଏଇ ଇଏର ମ୍ୟାନେଜମେଣ୍ଟ ଦୁଇ ତିନିଟା ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ ଆପଣ ଗାତ ତ ଖୋଳି ସାରିଥିଲେ, ତାପରେ ଗଛ ଲଗାଇବେ। ଗଛ ଲଗାଇ ସାରିଲା ପରେ ଗୋଟେ ଦେଖିବେ ଜରି ତାପରେ ବାନ୍ଧା ଯାଇଥାଏ ଆକ୍ଚୁଆଲି, ଯେଉଁଟାକି ହାଇବ୍ରିଡ଼ କରାଯାଇଥାଏ।
ହଁ ହଁ
ଏକ୍ଜାକ୍ଟଲି 15 ଡେଜ୍ କି ମାସେ ପରେ ଚେର ଲାଗିଲା ପରେ ସେଟାକୁ ଆଗ ଖୋଲିଦେବେ। ଆଉ ଯେତେବେଳେ ଗଛ ଲଗାଇବେ, ସେ ଜରି ଯେଉଁ ବାନ୍ଧା ଯାଇଥାଏ ତା ତଳେ ହିଁ ଗଛ ଲଗାଇବେ, ସେଟା ଉପରେ ଯେମିତି ରହିବ ଆକ୍ଚୁଆଲି, ନହେଲେ ପଚିଯିବ ଗଛ ଆପଣଙ୍କର, ମରିଯିବ। ସେଇଟା ହେଲା ପରେ କିଛି ଦିନ ପରେ, ମାସେ ପରେ ଦେଖିବେ ମଦର ପ୍ଲାଣ୍ଟରୁ ନା ଗୋଟେ ଆପଣଙ୍କର ଗଛ ବାହାରିବ, ଯେଉଁଟାକି ସେଇଟା ଆପେଲ ବେର୍ ହାଇବ୍ରିଡ଼ ଯେଉଁ ବ୍ରାଞ୍ଚରୁ କରାହେଇଥାଏ ସେଇଟା ନୁହଁ, ସେଇଟା ଅଲଗା ଦେଶୀ ଭେରାଇଟିଟା ଆକ୍ଚୁଆଲି। ତ ତାକୁ ସବୁବେଳେ କାଟିବା ପାଇଁ ବ୍ୟବସ୍ଥା କରିଦେବେ ଆକ୍ଚୁଆଲି। ଆପଣଙ୍କର ଯେମିତିକି ଡିଫରେଣ୍ଟ ଟାଇପ୍ର କଟର ଆସୁଛି, ତ ଏଇଟା ଗୋଟେ ମୋ ପାଖରେ କଟର ଆସୁଛି, ଏଇ କଟର ସାର୍ପ କଟର ତାକୁ କାଟିବେ, ଯେମିତି ଗଛକୁ ବାଧା ହେବନି ଆକ୍ଚୁଆଲି। ତ କାଟି ସାରିଲା ପରେ ଠିକ୍ ମାସେ ପରେ ଆପଣଙ୍କର NPK ହେଇଗଲା କି ଟିକେ ପଟାସ ଦେଇକିନା, ଆଇଦର ରାସାୟନିକ ହଉ କି ଇଏ ହଉ, ତ ଦୁଇଟା ଯାକର ସବଷ୍ଟିଚ୍ୟୁଟ୍ ମାର୍କେଟରେ ମିଳୁଛି ଆକ୍ଚୁଆଲି, ସେଇଟା ଦେବେ। ଆଉ ପ୍ରତ୍ୟେକ ମାସରେ ଚାହିଁବେ କି ଟିକେ ଆକ୍ଚୁଆଲି ଗଛକୁ କେମିତି ହେଲ୍ଦି ରହିବା ପାଇଁ। ମୁଁ ଜାଣିନି ଆପଣଙ୍କ ମାଟିରେ କେତେ ଉର୍ବରତା ଅଛି, ଇଏ ଅଛି, ସେ ଅନୁସାରେ ଆପଣ ସେଥିପାଇଁ କେବେ କେବେ ଯିଏ ଅଛନ୍ତି ସାଇଣ୍ଟିଷ୍ଟ, ସେମାନେ ଆପଣଙ୍କୁ କହିଦେବେ କି ସେ ଅନୁସାରେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଆପଣ ତାକୁ ଟ୍ରିଟମେଣ୍ଟ ଦେଇ ଚାଲିବେ।
ନେଇପାରିବେ।
ପ୍ରତ୍ୟେକ ମାସରେ କିଛି ନା କିଛି ଆପଣ ତାକୁ ଟ୍ରିଟମେଣ୍ଟ କରୁଥିବେ, ହେଲେ କ'ଣ ନା ଫଳର ହୃଷ୍ଟପୃଷ୍ଟ ଟିକେ ଭଲ ହେବ, ମାଂସାଳ ହେବ ଆଉ ଟେଷ୍ଟ ବି ଭଲ ରହିବ ଆକ୍ଚୁଆଲି। ତ ସେଇଟା ଆମେ ଚାଷ କରୁଛେ ମାନେ ତ ଡେଫିନେଟଲି ଆମେ ଟିକେ ଅଧିକ ପ୍ରଡ଼କ୍ସନ୍ ଯେମିତି କରିବା ଆଉ ହେଲ୍ଦି ପ୍ରଡ଼କ୍ସନ୍ କରିବା ଆକ୍ଚୁଆଲି। ତ
ତାହେଲେ ଏଇ ଷ୍ଟେକିଂ ଆପଣ କେତେବେଳେ କରିବା ଉଚିତ?
ଏଇଟା ହାରାହାରି ଆପଣଙ୍କର 4 ମାସ ହେଲା ପରେ ଆପଣଙ୍କୁ ସପୋର୍ଟ ଦେବା ଆରମ୍ଭ କରିଦେବେ ଆପଣ। ସପୋର୍ଟ ଦୁଇ ତିନି ପ୍ରକାର ଅଛି ଆକ୍ଚୁଆଲି। ଧର କିଛି ଜାଗାରେ ଗଛ ଅଛି, ଏଇଠି ଅନାବନା ଗଛ ଅଛି, ଆମେ ଏଇଟା କିଣିକି ଆଣିଥିଲୁ କିଛିଟା ବ୍ରାଞ୍ଚେସ୍, ଆମେ ପ୍ରତ୍ୟେକ ଗଛରେ ସପୋର୍ଟ ଦେଇଦେଇଛୁ।
ଆଉ ଯଦି ନ ପାରିଲେ ତାହେଲେ ଆପଣ ଗଛର ଦୁଇ ସାଇଡ଼୍ରେ ଆପଣ GI wire ବି ମିଶୁଛି। ଯଦି ଗଛ ଆପଣଙ୍କର କାଫି ବ୍ରାଞ୍ଚ ଅଛି, ତ ସେ କାଫି ବ୍ରାଞ୍ଚକୁ ଦୁଇପଟ ସାଇଡ଼୍ରେ ଦେଇଦେବେ, GI ତାର ଦେବେ।
ହଁ, ସାଇଡ଼୍ରେ ଆମେ ଜିଆଇ ତାର ମଧ୍ୟ ଦେଇକି ତାକୁ ଷ୍ଟେକିଂ କରିପାରିବା।
GI ତାର ଦେଇକିନା ସାଇଡ଼୍ରେ ଆପଣ ଆଇଦର କପଡ଼ା ଦିଅନ୍ତୁ କି ଟ୍ୟୁବ୍ ଦେଇଦିଅନ୍ତୁ, ତ ଗଛର ଆଉ ସେଇଟା ସେ ଗଛ ସହିତ ଫ୍ରିକ୍ସନ୍ ଏତେ ହେବନି ଆକ୍ଚୁଆଲି।
ଆଜ୍ଞା
ତ ହେଲେ ଗଛ ବି ନଷ୍ଟ ହେଲାନି, ତ ଦୁଇ ପଟ ଫେଲିକି ରହିଲା, ତ ଆରାମସେ ରହିଲା। ଆଉ ୟାର ଗୋଟେ ସବୁଠୁ ବଡ଼ ଡିମେରିଟ୍ ହେଲା ଘାସ।
ଆଜ୍ଞା
ପ୍ରତ୍ୟେକ ମାସରେ ଆପଣ ଲୋକମାନଙ୍କୁ ଦେଖିଛି ଘାସ ମରା ମାରୁଛନ୍ତି। ମୁଁ ସଜେଷ୍ଟ କରିବି, ଯେହେତୁ ଡିଷ୍ଟାନ୍ସ ଅଛି ଆପଣଙ୍କର, ତ ଆପଣ ସେଇଟା କିନ୍ତୁ ସବୁବେଳେ ଗୋଟେ ପାୱାର ଟିଲର ହେଉ କି ଯାହା ହେଉ, ଘାସରେ ସେଇଟାକୁ ହଳ ଧରିଦେବେ, ସେଇଟା ହେଉଛି ବେଷ୍ଟ we.
ଆଜ୍ଞା।
ଆଉ ଯଦି ଆପଣ ପ୍ରତ୍ୟେକ ମାସରେ ଥରେ କି 2 ମାସରେ ଥରେ ଘାସ ମରା ଆରମ୍ଭ କରିବେ, ଆପଣଙ୍କ ରିଆକ୍ସନ୍ ତ ହେବ। ଫୁଲ ଫଳ ଟାଇମ୍ରେ ମୁଁ ସଜେଷ୍ଟ କରିବି କେବେ ବି ଘାସ ମରା କେହି ମାରନ୍ତୁନି। ଅର୍ଗାନିକ୍ ଘାସ ମରା ବି ଆପଣ ଘରେ ବନେଇ ପାରିବେ, ବଟ୍ I suggest ଆପଣ ସମସ୍ତେ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ସେମାନେ ହଳ ଧରି ଦିଅନ୍ତୁ, ଆକ୍ଚୁଆଲି ମାଟିଟାକୁ ଗୁଣ୍ଡ କରିଦିଅନ୍ତୁ, ବାସ୍।
ହଳ ଧରିକି ମାନେ ତାକୁ ଘାସଟାକୁ ବାଛିଦେବା କଥା। ଆଜ୍ଞା, ବହୁତ ସୁନ୍ଦର କଥାଟେ କହିଲେ। ତ ଆମେ ଦେଖିପାରୁଛୁ କି ଏଇ ଯେଉଁ ଧର ଯେଉଁ ଫୁଲ ଆମର ଆସିଲା, ଫୁଲ ଆସିଲା ପରଠେ କିଛି ହରମୋନ୍ ଏମିତି କିଛି ଦିଆହେଉଛି କି ଭଲ ଫଳ ଆସିବା ପାଇଁ କିମ୍ବା ଫୁଲଟା ଝଡ଼ି ନ ଯିବା ପାଇଁ, ଏମିତି କିଛି ହରମୋନ୍ ରହିଛି କି ଆ ପାଇଁ?
ଆଜ୍ଞା, ତ ମୁଁ କହିବି ଫାଷ୍ଟ ଆପଣ ଯେତେବେଳେ କିଛି କେମିକାଲ୍ସ ହରମୋନ୍ ଆପଣଙ୍କୁ ଦେବା ଆଗରୁ ମେ ବି 2-4ଟା ପରସେଣ୍ଟେଜ୍ ଅଛି, ଯେଉଁଟାକି 0.01%ର ଗାଲଭାନିକ୍ ଏସିଡ଼୍ ହେଇଗଲା କି ଅଲଗା ହରମୋନ୍ ଯିବା ଆଗରୁ ମୁଁ ସଜେଷ୍ଟ କରିବି ଚାଷ କରିବା, ଗଛ ଲଗାଇବା ସମୟରେ ଆପଣ ଚାରିପଟେ ଆମର ବି ଲାଗିଛି ହନି ବକ୍ସ, ଆପଣ ଇନଷ୍ଟଲ୍ କରନ୍ତୁ। ସେଇଟା ଗଭର୍ଣ୍ଣମେଣ୍ଟର ହର୍ଟିକଲଚର ବହୁତ ସବସିଡ଼ି ମିଳୁଛି, ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ଅଛି।
ଆଜ୍ଞା
ଆପଣ ହନିରୁ 2 ପଇସା ବି ପାଇପାରିବେ। ଫୁଲ ଫଳିବା ପାଇଁ ପ୍ରତ୍ୟେକ ଗଛରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଗଛରେ ଦେଖିବେ ମିନିମମ୍ 100ରୁ 200 ହନି ବି ବସିଥିବେ। ଆଉ ସେଇଟା ହେଉଛି ପଲିନେସନ୍ର ବେଷ୍ଟ ପଲିସିସ୍। ତାଠୁ ବେଶୀ ହରମୋନ୍ ଆଉ କିଛି ଦରକାର ହିଁ ନାହିଁ ଆକ୍ଚୁଆଲି ସାର୍।
ଆଜ୍ଞା।
ଆଉ
ନାଇଁ, ଆପଣ କିଛି ସେମିତି ହରମୋନ୍ ଦେଇଥିଲେ କି ଏଥିରେ?
ଆମେ ଫିଲହାଲ ତ କିଛି ଦେଇନୁ। ଆମେ ଦେଖିଛୁ କାଫି ହନି ବି ଆମ ପାଖରେ ଥିଲେ ଆକ୍ଚୁଆଲି, କାଫି ହନି ବି ଥିଲେ। ଆଉ ଆମେ
ଗାଁ ରହିଛି କିମ୍ବା ଏଇଠି ପାହାଡ଼ ଆମର ଏଇ ଜଙ୍ଗଲ ରହିଛି, ତେଣୁକରି।
ଆଜ୍ଞା, ଆମର ବି ବକ୍ସ ଲାଗିଛି, ହନି ବି ଲାଗିଛି ଚାରିପଟେ, ତ ସେମାନେ ସେଠୁ ଆସିକିନା ପଲିନେସନ୍ କରନ୍ତି।
ଆଜ୍ଞା ଆଜ୍ଞା
ଆଉ ଯଦି ନ ହେଉଛି ତାହେଲେ ଯେକୌଣସି ଗଛରେ କିଛି ଗଛ ଅଛି ଯେଉଁଟାକି ମେ ବି 1% କି 2% ଆପଣଙ୍କର ଆସିବନି, ସେଇଟା ଆପଣ ଫୁଲ ଆଣିବା ପାଇଁ ବି ହରମୋନ୍ ଅଛି, ଫୁଲରୁ ଫଳ ରଖିବା ପାଇଁ ବି ହରମୋନ୍ ଅଛି, ଆଉ ଫଳ ରଖିକିନା ବଡ଼ କରିବା ପାଇଁ ବି ହରମୋନ୍ ଅଛି। ବଟ୍ I suggest chemical ଆପଣ ଯେତେ ପାରନ୍ତୁ କମ୍ କରନ୍ତୁ, କାହିଁକିନା ହେଲ୍ଥ ପାଇଁ ଏତେଟା ଖାସ୍ ନୁହଁ।
ଆଜ୍ଞା। ତାହେଲେ ଆପଣ ଆଗରୁ ଯେମିତି କହୁଥିଲେ କି ଆପଣ ଅର୍ଗାନିକ୍ ଫାର୍ମିଂ ଉପରେ ବେଶୀ ଏମ୍ଫାସିସ୍ ଦେଇଛନ୍ତି, ତ ସବୁ ଜିନିଷ ପ୍ରାୟ ଅର୍ଗାନିକ୍ ଉପରେ ହିଁ ଆପଣ କାମ କରୁଛନ୍ତି ଏବେ।
ଆଜ୍ଞା, ଯେମିତିକି ଦୁଇଟା ଜିନିଷ, ଆଉ ଦୁଇଟା ଜିନିଷ କହିବି।
ତାହେଲେ ଭାଇ,
ଏଇଟା ଗୋଟେ ଷ୍ଟିକର, ୟେଲୋ ଷ୍ଟିକର, କରେକ୍ଟ।
ହଁ,
ଏଥିରେ ଆପଣ ଦେଖିବେ କାଫି କଳା କଳା ଅଛି। ଏ କଳା କଳା ହେଉଛି ମୋର୍ ଦାନ୍ ଥାଉଜେଣ୍ଡସ୍ ଅଫ୍ ପୋକ ସବୁ, ଯେଉଁମାନେ କି ଫଳ ଉପରେ ବସିଲେ, ପତ୍ର ଖାଇଲେ, ଆସିକି ଲାଗିଗଲେ ୟେଲୋ ଷ୍ଟିକର।
ହୁଁ,
ଏଇଟା ଆପଣଙ୍କର ଏଗ୍ରିକଲଚର ଅଫିସରେ ସେମାନେ ଦେଉଛନ୍ତି, ସମସ୍ତେ ଆଣିକି ଲଗାନ୍ତୁ ପ୍ରତ୍ୟେକ ଯେକୌଣସି ଫସଲରେ। ଆଉ ଅଛି ଆପଣଙ୍କର ଫେରୋମେନ୍ ଟ୍ରାପ୍ ବି ଅଛି, ଫେରୋମେନ୍ ଟ୍ରାପ୍ ବି ଲାଗିଛି, ଯେଉଁଠିକି ମେଲ୍ ପୋକମାନେ ଆସିକିନା ସେଠି ପଡ଼ିଯିବେ, ଆଉ ସେମାନେ ଆଉ ଅଣ୍ଡା ଦେବା, ଫିମେଲ୍ ପୋକମାନେ ଅଣ୍ଡା ଆଉ ଦେଇପାରିବେନି, ତ ସେଥିପାଇଁ ସେଇଟା ବି କଣ୍ଟ୍ରୋଲ୍ ହେଇଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆପଣଙ୍କର ଇନସେକ୍ଟିସାଇଡ଼୍ ପାଖାପାଖି ଆପଣଙ୍କର 70-80% ଆପଣଙ୍କର ହେଇଗଲା। ଇନ୍ କେସ୍ ଆପଣଙ୍କର କାଫି ଯଦି କିଛି ହେଲା ତାହେଲେ ଆପଣ ୟୁଜ୍ କରନ୍ତୁ, there is no other option. ନହେଲେ ଆପଣ ଏଇସବୁ ଛୋଟ ଛୋଟ ପ୍ରୋସେସ୍ରେ ଆପଣ କରନ୍ତୁ ଆକ୍ଚୁଆଲି।
ତାହେଲେ ଭାଇ ଆଉ ଗୋଟେ କଥା ନିହାତି, ଯେଉଁଟାକି ଆମର ଯିଏ ବି ଚାଷ କରନ୍ତୁ ଆଗରେ ସେମାନେ ଚିନ୍ତା କରନ୍ତି ଯେ ଆର ମାର୍କେଟିଂ କେମିତି ଅଛି, ଆଉ ଆମର ଏଇ ଆପଲ୍ ବେର୍ର ମାର୍କେଟ ଡିମାଣ୍ଡ କେମିତି ରହିଛି କିମ୍ବା ପ୍ରାଇସ୍ କ'ଣ ରହିଛି?
କରେକ୍ଟ ସାର୍। ଓଡ଼ିଶା ଆଉ ଇଣ୍ଡିଆ ମାର୍କେଟ ମୁଁ କହିବି, ଆମ ଓଡ଼ିଶାରେ ତ ପ୍ରଡ଼କ୍ସନ୍ ହିଁ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ପ୍ରଡ଼କ୍ସନ୍ ଅଛି, କାଫି କମ୍ ପ୍ରଡ଼କ୍ସନ୍ ଅଛି, ଯେଉଁଟାକି ବହୁତ ହି କମ୍।
ଆଜ୍ଞା, ବହୁତ କମ୍। ଆଜ୍ଞା
ଆଉ ୟାକୁ ଥରେ ଯିଏ ଖାଇଲା ବେରି ହିସାବରେ, ଆପେଲ୍ ବେରି ହିସାବରେ, ସେ ଡେଫିନେଟଲି ଯଦି ଆଜି କାଲି ଆଜି କିଲୋଟେ କିଣିଛି କାଫି, କାଲି ଡେଫିନେଟଲି ସେ 5 କେଜି କିଣିବ। ମୁଁ ଏତିକି କହିବି, ଯାହା ମୋର ଏକ୍ସପିରିଏନ୍ସ ଅଛି।
ଆଜ୍ଞା।
ଆଉ ସମସ୍ତେ ଏଟାକୁ ପସନ୍ଦ କରୁଛନ୍ତି ଫଳଟାକୁ, ତା'ର ଟେଷ୍ଟ, ସାଇଜ୍, କଲର୍, ଆଉ ସମସ୍ତେ ଗିଫ୍ଟ ଦେବା ଆରମ୍ଭ କରୁଛନ୍ତି। ଏଇ ବର୍ଷ ହାରାହାରି ମୁଁ କାଲକୁଲେସନ୍ କରୁଥିଲି, 2000 ଲୋକ ମେ ବି ମିଠା ବକ୍ସ କିଣି ନଥିବେ, ଆମ ଆପେଲ୍ ବେର୍କୁ ତାଙ୍କ ବନ୍ଧୁ ଘରକୁ ଧରିକି ଯାଇଛନ୍ତି, ହେଲା ସୁଗର ଗିଫ୍ଟ ହିସାବରେ ସେମାନେ ଦେଉଛନ୍ତି, ଯେଉଁଟାକି ଏଇଟା ଆପଣଙ୍କର ଚିନି ବାଲା ମିଠାକୁ ରିପ୍ଲେସ୍ କରିକିନା ଆପଣ ଫଳଟା ସେମାନେ ଦେବା ପାଇଁ ଇଚ୍ଛୁକ ହେଉଛନ୍ତି, ଆଉ ସେମାନେ ଦେଇଛନ୍ତି ବି ଆକ୍ଚୁଆଲି।
ମାନେ ଗିଫ୍ଟ ହିସାବରେ ସେମାନେ ଦେଇଛନ୍ତି। ଆଜ୍ଞା,
ଆଉ କିଛି ଲୋକ ବି କହନ୍ତି ହଁ, ସେମାନେ ବି ବହୁତ ଖୁସି ଅଛନ୍ତି, ଆଉ ବାହାରକୁ ବି କିଛି ପଠାଉଛନ୍ତି ସେମାନେ। ଆଉ ଏଇଟା ଖୁସିର କଥା ଆକ୍ଚୁଆଲି, ମୋତେ ବି ଖୁସି ଲାଗେ ଯାହା ହଉ ଆକ୍ଚୁଆଲି।
ବହୁତ ବଢ଼ିଆ। ଆଜ୍ଞା। ତାହେଲେ ଭାଇ ଆମର ପ୍ରାଇସ୍ କ'ଣ ରହିଛି, ଫାର୍ମାର ପ୍ରାଇସ୍ କ'ଣ ରହିଛି, ଆଉ ପାଇକାରୀ ରେଟ୍ରେ ଆପଣ ଏଟାକୁ କେତେ ଟଙ୍କାରେ ଦେଉଛନ୍ତି ମାର୍କେଟରେ?
ଏଇଟା ଆପଣଙ୍କ ଦେଖନ୍ତୁ, ବେପାରୀ ରେଟ୍ରେ ସବୁଠୁ ସର୍ବନିମ୍ନ ₹75 apple, red apple berry କଥା ମୁଁ କହୁଛି। ଗ୍ରୀନ୍ ଅଫକୋର୍ସ ମାର୍କେଟରେ ଆଭେଲେବୁଲ୍ ଅଛି, ସେଇଟା ସେମାନେ ଜାଣିଛନ୍ତି ରେଟ୍ ଆକ୍ଚୁଆଲି।
ଆଉ ମାର୍କେଟରେ ସେମାନେ 100ରୁ 120 ଟଙ୍କା, କିଛି ଜାଗାରେ ମୁଁ 200 ଟଙ୍କା ବି ଦେଖିଛି ଆକ୍ଚୁଆଲି।
ଆଜ୍ଞା।
ଆଉ ବିକ୍ରି ବି ହୁଏ ଆକ୍ଚୁଆଲି। ଆଉ ବାହାର ମାର୍କେଟ ତ ମୁଁ ଦେଖିଛି ସେଇଟା କାଫି ଭଲ ରେଟ୍ରେ ବିକ୍ରି ହୁଏ ଆକ୍ଚୁଆଲି।
ଆପଣ ତାହେଲେ ଏଇଟା କେତେ ଟଙ୍କା ମାନେ ବେପାରୀ ରେଟ୍ରେ ଦେଉଛନ୍ତି?
ଫିଲହାଲ ତ ବେପାରୀମାନଙ୍କୁ ଆମେ ଦେଇପାରୁନୁ, ଯେହେତୁ ଲୋକାଲ୍ ଡିମାଣ୍ଡ ଆମର କାଫି ଜ୍ୟାଦା ହିଁ ଅଛି।
ଆଜ୍ଞା।
ପାଖରେ ଅନୁଗୁଳ ଅଛି, ସେପଟେ କେଉଁଝର ମାର୍କେଟ ଅଛି, ସେପଟେ ଯାଜପୁର ରୋଡ଼ ଅଛି, ତ କାଫି ତିନିଟା ଇଣ୍ଡଷ୍ଟ୍ରି ମଝିରେ ଆମେ ଅଛୁ ଆକ୍ଚୁଆଲି। ଆଉ ସେହେତୁ ସେମାନେ ହିଁ ନେଇଯାଉଛନ୍ତି ଆକ୍ଚୁଆଲି। ତ ମେ ବି ନେକ୍ସଟ ଇୟର୍ ଆମେ ବେପାରୀ ରେଟ୍ ପାଇଁ ଫିକ୍ସ କରିବୁ ପ୍ରାଇସ୍, ଡିପେଣ୍ଡ କରେ କି କେତେ ପ୍ରଡ଼କ୍ସନ୍ ଅଛି ମାର୍କେଟରେ ଆଉ କ୍ୱାଲିଟି କ'ଣ ପ୍ରଡ଼କ୍ସନ୍ ଅଛି, ସେଇଟା ଆମେ ଆର ବର୍ଷ ଡିସାଇଡ଼୍ କରିବୁ। ତ ଏବେ ରେଟ୍ 100 ଟଙ୍କା ଚାଲିଛି।
ତାହେଲେ ଯେଉଁ ଚାଷୀ ଭାଇମାନେ ଏଇ ଆପଲ୍ ବେର୍ କରିବା ପାଇଁ ଚାହିଁବେ, ତାହେଲେ ଗୋଟେ ଏକରରେ ତାଙ୍କର କେତେ ଟଙ୍କା ପ୍ରାୟ ଖର୍ଚ୍ଚ ରହିବ ଏବଂ କେତେ ଟଙ୍କା ଆମର ଲାଭ ରହିପାରିବ?
ଗୋଟେ ଏକରରେ ଜମି ପ୍ରିପାରେସନ୍, ଲେବଲ୍, ୱାଟର, ଚାରା, 6 ମାସର ମେଣ୍ଟେନାନ୍ସ ମୋ ହିସାବରେ ପାଖାପାଖି ଆପଣଙ୍କୁ ଆସିଯିବ ସେଇ, ଯଦି ବେଷ୍ଟ ୱେରେ ସେମାନେ କରନ୍ତି, 2 ଲକ୍ଷ ପାଖାପାଖି ସେମାନେ କରିବା କଥା ମୋ ହିସାବରେ ଇନିସିଆଲି ଷ୍ଟେଜ୍ରେ ଗୋଟେ ଏକରରେ।
ଗୋଟେ ଏକର।
ତାପରେ ନେକ୍ସଟ ଇୟର୍ଠୁ ଆପଣଙ୍କୁ ତ ଖାଲି ମେଣ୍ଟେନ୍ କରିବାର ହିଁ ଅଛି ଆକ୍ଚୁଆଲି।
ଆଜ୍ଞା। ତାହେଲେ ସେମିତି କିଛି ଆପରେ ମାନେ ଧର ଯେଉଁ ଗଛ ଲାଗି ସାରିଲା, ତାପରେ ସାର ଫାର କ'ଣ ଏମିତି କିଛି ତାର ମେଣ୍ଟେନାନ୍ସ କ'ଣ ରହିଛି?
ପ୍ରତ୍ୟେକ 15 ଡେଜ୍ରେ ଇଦର ଗୋଟେ ଲିମ୍ବ ତେଲ, ଗୋଟେ ପୋକ ନ ଲାଗିବା ପାଇଁ ପ୍ରିକସନ୍, ପ୍ରତ୍ୟେକ 15 ଡେଜ୍, this is mandatory.
ଆଜ୍ଞା। ମୁଁ ଭାବୁଛି ଏଇ କୋଳିର ପ୍ରାୟ ମାନେ ଶତ୍ରୁ ରହୁଥିବ ପୋକ।
ପୋକ ତା ପତ୍ର ପାଇଁ ଆକ୍ଚୁଆଲି
ଯଦି ପୋକ ଯଦି ଏଇଠି କିଛି ଧରିନେଲା, ତାହେଲେ ଆପଣଙ୍କର ଫଳର ଡିମାଣ୍ଡ ମଧ୍ୟ ପ୍ରାଇସ୍ ମଧ୍ୟ କମିଯିବ।
କମିଯିବ ଆକ୍ଚୁଆଲି।
ତେଣୁ ପୋକ ଉପରେ ଆପଣ କିଛି ସେମିତି କାମ କ'ଣ କରୁଛନ୍ତି?
ୟେସ୍, ସେଇଥିପାଇଁ ଫାର୍ଷ୍ଟ କଣ୍ଟ୍ରୋଲ ଘାସ, This is priority.
ଆଜ୍ଞା।
ଇମ୍ପୋର୍ଟାଣ୍ଟରେ ପ୍ରୋସେସ୍ରେ ଯେମିତିକି ମୋତେ ଭଲ ଲାଗେ ପ୍ରୋସେସ୍ ଫଲୋ କରିବା ପାଇଁ, କାଲି କ'ଣ କେତେ ବାହାରିବ ସେଇଟା ଯାହା ବାହାରିବ ମୋ ପାଇଁ ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଫାର୍ଷ୍ଟ ହେଲା ପ୍ରୋସେସ୍। ପ୍ରତ୍ୟେକ 15 ଡେଜ୍ରେ ଆପଣ ନିମ୍ବ ତେଲ ମାରନ୍ତୁ,
ଆଜ୍ଞା।
That's A compulsory. ତା ସାଙ୍ଗରେ ମିଳୁଛି ସୁପର ସ୍ପ୍ରେଡର, ଯଦି ଉପରେ ପଡ଼ିଲା ଲିମ୍ବ ତେଲ ତଳପଟୁ ଯାଇପାରେନି, ତ ସ୍ପ୍ରେଡର ମାରିଦେଲେ ସେ ତଳପଟକୁ ବି ପଳେଇଲା ଆଉ ପ୍ରତି ଗଛରେ ବ୍ରାଞ୍ଚକୁ ବି ପଳେଇଲା।
ଆଜ୍ଞା।
ଆଉ ଆଗରୁ ବି ମୁଁ କହିଥିଲି ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ ଆପଣ ଦିଅନ୍ତୁ କାଫି, ଯେଉଁଟାକି ଆପଣଙ୍କର ଆଣ୍ଟିବାୟୋଟିକ୍ ହିସାବରେ କାମ କରିବ ଗଛକୁ, ଗଛଟାକୁ ହେଲ୍ଦି ରହିଲା ଆକ୍ଚୁଆଲି, ଆଉ ରୋଗ ଫଙ୍ଗିସାଇଡ଼୍ ବଗେରା ଆଉ ହେବନି ଆକ୍ଚୁଆଲି।
ହୁଁ।
ତା ସହିତ ପୋକମରା ଆପଣଙ୍କର ୟେଲୋ ଷ୍ଟିକର, ଫେରୋମନ୍ ଟ୍ରାପ୍, ଘାସ ମରା, ଘାସ ମରା ତ ନାହିଁ ଆପଣଙ୍କର ସେ ଯେଉଁ ହଳ ଧରିବା, ବାସ୍ ଏତିକି ହିଁ କରନ୍ତୁ।
ଫେରୋମୋନ୍ ଟ୍ରାପ୍, ହଳ ଧରିବା।
I think ଏଥିରେ ହିଁ ଆପଣ 90% ଆପଣଙ୍କ କଣ୍ଟ୍ରୋଲ ହେଇଯିବ। If in case ଦରକାର ପଡ଼ିଲା ତାହେଲେ ଆଇଦର ସାର୍ଙ୍କୁ କଥା ଲାଗନ୍ତୁ, ନହେଲେ ଆମ ସହିତ କଥା ଲାଗନ୍ତୁ, ଆପଣଙ୍କୁ ଆମେ ଜଣେଇଦେବୁ।
ତାହେଲେ ଭାଇ, ଆମର ଏଇ ଯେଉଁ ଗଛଟା ଆମର ପାଣି ଅଧିକା ଦରକାର ହେଇଥାଏ କିମ୍ବା କମ୍ ପାଣିରେ ଏଇଟା ହେଇପାରୁଛି?
ଏଇଟା ମିଡ଼ିୟମ୍ ପାଣି ମୋ ହିସାବରେ କହିବି, ମିଡ଼ିୟମ୍ ପାଣି ହିସାବରେ
କେତେ ଦିନ ଇଣ୍ଟରଭାଲରେ ଆମର ପାଣି ଏଟାକୁ ଦିଆହେଉଛି ଗଛକୁ?
ଗୋଟେ ସିଜନ୍ ଅଛି 6 ମନ୍ଥ, ୱିଣ୍ଟର ହେଇଗଲା କି ଆପଣଙ୍କର ବର୍ଷା ସିଜନ୍, ସେତେବେଳେ ପାଣି ଦରକାର ହିଁ ନାହିଁ। ଆଉ ଗୋଟେ ଖରାଦିନ ରହିଲା, ଖରାଦିନରେ ଆପଣ ଦେଖିବେ 15 ଡେଜ୍ରୁ 20 ଡେଜ୍ରେ ଆପଣ ଗୋଟେ ପାଣି ଦେବେ। ଆଉ ସଜେଷ୍ଟ କରିବି ଡ୍ରିପ୍ରେ ଯଦି ଆପଣ କରିପାରିବେ କାଫି ବେହତରିନ ହେବ। ଆଉ ଡ୍ରିପ୍ କଲେ ଆପଣ ନ୍ୟୁଟ୍ରିସନ୍ ଅନ୍ ଟାଇମ୍ ଆପଣ ଦେଇଦେବେ, ଗୁଗଲ୍ କ୍ୟାଲେଣ୍ଡର ସେଟ୍ କରିଦିଅନ୍ତୁ ଆପଣ,
ହଁ, ଯଦି ଆପଣ ମାନେ ବଡ଼ ଫିଲ୍ଡରେ ଆପଣ କରୁଛନ୍ତି, ତାହେଲେ ଡ୍ରିପ୍ ଆ ପାଇଁ ଭଲ।
drip is the best option,
ଯେଉଁ ଚାଷୀ ଭାଇମାନେ ତାହେଲେ ଆପଲ୍ ବେୟର୍ କରୁଛନ୍ତି, ତାହେଲେ ଆପଣ ଡ୍ରିପ୍ ପ୍ରଥମ ବର୍ଷ ଯଦି ହେଇପାରୁନି, ତାହେଲେ ସେକେଣ୍ଡ ବର୍ଷରୁ ଡ୍ରିପ୍ରେ କଲେ ଭଲ ହେଇପାରିବ, ଯାହାଫଳରେ ଆପଣଙ୍କର ଯେଉଁ ବଡ଼ ଜାଗା ରହିଛି ତାକୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କର କମ୍ ଖର୍ଚ୍ଚରେ ହେଇପାରିବ।
it's a controlled, ଆପଣଙ୍କ ହାତରେ କଣ୍ଟ୍ରୋଲ।
ଆଜ୍ଞା।
ଆପଣ ଯେମିତି ଫଙ୍ଗିସାଇଡ଼୍ ହେଇଯାଉଛି ବେଶୀ ପାଣିରେ, ଯେକୌଣସି ଚାଷ ବେଶୀ ପାଣି ହିଁ ପ୍ରୋବ୍ଲେମ୍, ତ ତାକୁ କେତେ 2 ଘଣ୍ଟାରେ ଆପଣ 10 ଏକର କି 50 ଏକର ପାଣି ଦେଇଦେଲେ ବାସ୍ ଆପଣଙ୍କର ଲେବର କଷ୍ଟ କମିଗଲା, ପୁରା ଅଟୋମେସନ୍ ହେଇଗଲା, କେତେ ନ୍ୟୁଟ୍ରିସନ୍ ଗଛକୁ ଯାଉଛି ଆପଣ ଜାଣିପାରିଲେ, ବାସ୍ ଖାଲି ବୁଲିକି ଦେଖିବାର ଅଛି କେଉଁଠି ଡ୍ରିପ୍ କାମ କରୁଛି କି କାମ କରୁନି, ସିମ୍ପଲ୍।
ତେବେ ଦର୍ଶକ ବନ୍ଧୁ, ଆମର ଥାଇଲାଣ୍ଡ ବରକୋଳି ଯେଉଁଟା ଆପଲ୍ ବେର୍ ରହିଛି, ତା ତ ଆମେ ଜାଣିଲୁ ଭାଇଙ୍କଠୁ।
ଆଜ୍ଞା।
ତାହେଲେ ଆମର ଏଇ ଯେଉଁ ଚାଷ ତ ବହୁତ ଗୋଟେ ଉନ୍ନତ ମାନର ଚାଷ, ଗୋଟେ ଭିଡ଼ିଓରେ ଆମେ ସବୁ ଜିନିଷ କଭର୍ କରିପାରିବାନି। ତ ଭାଇଙ୍କ ସହିତ ଆମେ କଥା ହେଇଛୁ କି ଆ ଉପରେ ଆମେ ତାଙ୍କଠୁ ସିରିଜ୍ ମଧ୍ୟ ଥାଇଲାଣ୍ଡ ବରକୋଳି ଉପରେ କରିବୁ ଏବଂ ପ୍ରତିଟି ଜିନିଷ ରହିଛି, ଯେମିତିକି ଗଛ ଲାଗିଲା ପାଖରୁ ଅମଳ ଯାଏଁ ପ୍ରତିଟି ଜିନିଷ କଭର୍ କରିବୁ ଏବଂ ଆପଣଙ୍କୁ କ୍ଲାରିଫାଇ ଦେବୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଚାଷୀ ଭାଇମାନଙ୍କ ସହିତ କିମ୍ବା ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମର ଥାଇଲାଣ୍ଡ ବରକୋଳି ଚାଷ ପାଇଁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଅନ୍ୟ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ID ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଅଛି। ଆପଣ ଲିଙ୍କ୍ ମାଧ୍ୟମରେ ଆପଣ ଆମ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଡେରି ହେଇଗଲାଣି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ଜୟ ଯବାନ, ଜୟ କିଷାନ, ନମସ୍କାର।